Friends, welcome back to my channel. ମୁଁ ଆଜି ଆସିଛି କନ୍ଦରପୁର ପାଖରେ, ଏଠି ଦଣ୍ଡାସପଡ଼ା ଗୋଟେ ଅଛି ପାଖରେ, ଯେଉଁଟା ନୂଆ ଚପଲ ଦୋକାନ ଖୋଲିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେତେ ବଢ଼ିଆ ବଢ଼ିଆ ଚପଲ ଆଉ ପୁରା ଚିପ୍ ରେଟ୍ରେ ମିଳୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତିଆ ଚପଲ।
ସେ ଯୋଉ ମଝି ଗୋଟେ ଯୋଉ ଫ୍ୟାନ୍ ଲଗେଇକି ତା ବିଲ୍ କୋଉଠି ସେଗୁଟାକ ଆଜି ମୁଁ ଖାଲି ତମକୁ କହିବି, ସେଟା ପଚାରିବି। ବିଲ୍ କ୍ଲିୟର କରୁଛୁ ଆମେ ନା ନାଇଁ?
ତମେ ପଚାରିବ, ସେ ବିଲ୍ ପଇସା କିଏ ଦବ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି 250, ସରି, ଏଇଟା 200 ଟଙ୍କା ଆଉ ଏଇଟା 250। ଦେଖନ୍ତୁ, ଆ ତଳ ଫୋମ୍ ଗୁଡ଼ା ବଢ଼ିଆ ଲାଷ୍ଟିଂ।
ହଁ, ନାଇଁ ମ, ସିଏ ବା ନାହିଁ ସେ ଦୋକାନ କେତେ କଣ ତାର।
ବଡ଼ ସାଇଜ୍ ଅଛି।
ସେ ଟାଇପ୍ର ଯୋଉ ଲାଗିଛି।
ନାଇଁ। ବ୍ଲାକ୍ ନାଇଁ, ବ୍ଲାକ୍।
ପୁସ୍ ମାରିଲେ ତ ହଉନି ସବୁ। ଦେଖନ୍ତୁ, ଏଇଟା ଚାଲିଛି ପୁଅ ପିଲାଙ୍କର ଡିମାଣ୍ଡ ଆଜ୍ଞା ଏଇଟା। ହଁ, ଦେଖିଲା ମାତ୍ରେ ଏଇଟା ଆଜି ନେବା କଥା ନେବେ।
ବ୍ଲାକ୍ ନା ବ୍ଲୁ? ନେଭି ବ୍ଲୁ ନା ବ୍ଲାକ୍?
ନେଭି ବ୍ଲୁ, ପ୍ରାୟ ପିଲା ଏଇଟା ଦେଖନ୍ତୁ।
ପଲିସ୍ କାମ ଦଉଛନ୍ତି?
ହଁ।
ଚାଲିଛି ଏଇଟା ଏଇଟା ବ୍ଲାକ୍ କଣ?
ନାଇଁ, ଏଇଟା ଦେଖିଥିଲେ ଭାଇ।
ନାଇଁ, ଏଇ ଟାଇପ୍ର ନାଇଁ, ଏଇ ଟାଇପ୍ର କି ଏମିତି?
ଏଇ ଟାଇପ୍ର ବ୍ଲାକ୍।
ଏମିତିର ନାଇଁ। ଯେତେବେଳେ ଆସିବେ ଏଠିକି ଆସିବେ ଆଉ। ବନ୍ଦ କର, ମୁଁ ଭିଡ଼ିଓ କଲଟା ଦେଖାଇଛି ପକାଛି। ଟିକେ କରିଦିଏ ଏକାଥରେ। ଏମିତି କରିଦେଲେ ଆଧିରେ ଗୋଲଟା ରଖିଲେ ଫଟୋ ଉଠୁଛି।
କିଣିକି ଭିଡ଼ିଓ କଲିଂ କଥା ମୁଁ ଆଉ ସାଙ୍ଗେ ଗୋଟେ।
ଯା ଫ୍ରେଣ୍ଡସ୍, ଏଠିକି ଆପଣମାନେ ଆସନ୍ତୁ, ବ୍ରଦର୍ସ ଫୁଟୱେୟାର। ଏଠି ବହୁତ ଚିପ୍ ରେଟ୍ରେ ମିଳୁଛି, କାରଣ ମୋତେ ହିଁ ସାଟିସ୍ଫାକ୍ସନ୍ ମିଳିଲା, କାରଣ ମୁଁ ଏଠି 5-6 ହଳ ନେଲେଣି, ଆପଣମାନେ ଦେଖିପାରୁଥିବେ। ସେଇଟା ଘରକୁ ଗଲେ ରେଟ୍ କହିଦେବି କେତେ, ମାନେ ସେ ମାଇନସ୍ କରିଛନ୍ତି। ଆକ୍ଚୁଆଲି ବାର୍ଗେନିଂ ବି ନିଜେ କରିବା ଦରକାର ନାହିଁ, ସେ ତାଙ୍କ ତରଫରୁ ଯାହା ବି କାଟୁଛନ୍ତି ପୁରା ସାଟିସ୍ଫାକ୍ସନ୍। ତା ସହିତ ଆପଣମାନେ 100 ଟଙ୍କା ଚପଲ ନେଲେ ବି ଏଇଟା ଫ୍ରିରେ ମିଳୁଛି। ଦେଖିଲ ସେଇଟା ଦେଖ, ଯେକୌଣସି ଗୋଟେ ଚପଲ ନେବେ, ଆପଣଙ୍କ ପାଇଁ ଗୋଟେ ଏଇଟା ଆପଣମାନଙ୍କୁ ଏ ଲିକ୍ୱିଡ଼ ପଲିସ୍ ପୁରା ଫ୍ରିରେ ମିଳୁଛି। ଆସନ୍ତୁ ଆଉ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଏଇ ଦୋକାନକୁ ଆସନ୍ତୁ। ଆଉ ଏଇ କନ୍ଦରପୁର ବଜାର ଯେଉଁ ବଡ଼ ପୋଲ ଅଛି ନାଳ ସେପଟୁ ଆସିବା ପାଇଁ, ଦଣ୍ଡାସପଡ଼ା ବାଟ ଠିକ୍ କଣରେ କିନା ଏ ଦୋକାନଟା। ଆସନ୍ତୁ, ମୋତେ ତ ସାଟିସ୍ଫାକ୍ସନ୍ ଲାଗିଲା, ମୋ ଭାଇ ସହିତ ମୁଁ ଆସିଛି। ସେ ଚିଠାଟା ଘରକୁ ଗଲେ ଚିଠାଟା ଆପଣଙ୍କ ପାଖରେ ସେୟାର କରିବି। ହଉ ଫ୍ରେଣ୍ଡସ୍, ରଖୁଛି। ହେଲା। ଦେଖନ୍ତୁ ଏଇଟା ସ୍ପଞ୍ଜଟା ଦେଖନ୍ତୁ, ଏ ସ୍ପଞ୍ଜ ପିନ୍ଧିବାକୁ ସେ ତ ଗୋଡ଼କୁ ଦେଖ, ପୁରା ଠିକ୍ କରି ପକଉ, ଠିକ୍ ହେଲା ଗୋଡ଼।
କେତେ ନମ୍ବର? 8 ନମ୍ବର ଲେଖା ହେଇଛି।
ଦେଖ।
8 ନମ୍ବର। ହଁ, ଏଇଠି। ଇଏ କଣ?
ଇଏ କେତେ ପଇଲା? ମୁଁ ସେ କାଗଜ ଦେଖୁଛି ବା, ସେ ତ ଏକାବେଳେ ହିସାବ ତା ଦେହରେ ଫ୍ରି ବି ଦଉଛି, ଜାଣିଲ? କହୁଛି ମୋଠୁ 100 ଟଙ୍କା ଚପଲ ନେଲେ ବି ଏଇଟା ଫ୍ରି। ଦେଖାଯିବ, ଦେଖାଉଛ।
କଣ ଇଏ?
ପଲିସ୍ ବା, ଚପଲ ପଲିସ୍ ବା, ଯୋଉ ପଲିସ୍ ହୁଏ ନା।
ଇଏ ବଢିଆ।
ହଁ, ମୋର ଗୋଟେ।
ସିଏ ନୂଆ ଦୋକାନ ଦେଇଛି, ମୁଁ ଶସ୍ତାରେ ଦଉଛି। କେତେ ଶସ୍ତାରେ ଦଉଛି ଜାଣିଛ? 1400 କେତେ ହେଲା? 1180 କହିଲା, 1400 1180 କହିଲା, ତା ଦେହରୁ 1100 ଟଙ୍କା ଦେଲି, ରଖିଲା। ମୁଁ ବା ହଳେ ନେଇ ଯାଇଥାନ୍ତି ତମ ପଇସାରେ, ମୋ ପଇସାରେ ଆଉ ଗୋଟେ ଆଣିଲି। ଏଇଟା ଯିବା ଆସିବା ପାଇଁ ରଖିଲି। ଏଇଟା 450 କହିଲା, 330 ଟଙ୍କା ନା 20 ଟଙ୍କା ନା କଣ?
ନୂଆ କିଏ କରିଛି?
ଦଣ୍ଡ।
ଏମିତିଆ କୋଉଠି ଥିଲା କହିଲ? ନାଇଁ ବା, ସେ ତା ପାଖରେ ଥିଲା। କହୁଛି ଏମିତିଆ ଚପଲ ଆଉ ଆସୁନି। ସେ କଣ ଭୂତ ଚତିର କେମିତି ରଖିଛି? ମୁଁ ସବୁବେଳେ ଏମିତିଆ ଚତି ଦେଇ ପିନ୍ଧେ।
ନା, ଇଏ ଚପଲ।
ଏଇଟା ପୁଅର ଆଣିଲି। ପାରାଗନର ଭଲ କମ୍ପାନୀ, ଆମ ଟୋକାର 10 ନା, ଆମ ପୁଅର।
ଚମଡ଼ା।
ଚମଡ଼ା କିଛି ନାହିଁ, ସବୁ ରବର।
ଚମଡ଼ା।
ରବର, ଚମଡ଼ା ନାହିଁ।
ଚମଡ଼ା ଆଉ ଯିଏ ସିଲଦିରୁ ଶସ୍ତା ଦବ।
ଆରେ, ଚମଡ଼ା ନୁହଁ କହୁଛନ୍ତି, ଚମଡ଼ା।
ଦେଖାଯିବ, ଦେଖାବା କଣଟା କଙ୍କା ଦଉଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ତ ମୁଁ ମାର୍କେଟରୁ ଆସିଲି।
ଆପଣମାନଙ୍କୁ କହୁଥିଲି, ସେ ଦୋକାନ ନାଁ ହେଉଛି ଫୁଟୱେୟାର ବ୍ରଦର୍ସ। ଦେଖନ୍ତୁ କେତେ ବଢ଼ିଆ ରେଟ୍ରେ ଏ ଚପଲ। 300 ଟଙ୍କା କହିଲା, 250 ଟଙ୍କା ଦେଖନ୍ତୁ। ତାପରେ ଏଇଟା ଜେଣ୍ଟସ୍ ଚପଲ, ଏ ବି 330 କହିଲା, ନେଲା 240 କି 240। ଆଉ ଏଇଟା 450 କହିଲା, ଏଇଟା ନେଲା 320। ଆଉ ଗୋଟେ ସ୍ଲିପର୍ ଆଣିଛି, ଆଉ ଗୋଟେ ବାପାଙ୍କର ଗୋଟେ ଆଣିଛି ଚପଲ। ଆଉ ସବୁ ରେଟ୍ ଗୁଡ଼ାକ 1460ରୁ ମୋତେ ମାଇନସ୍ କରିକିନା 1100 ଟଙ୍କାରେ ମୁଁ ଆଣିଲି। ତା ସହିତ ପୁଣି ଫ୍ରିରେ ବି ଦେଇଛି, ଏଇ ପଲିସ୍ ବି ଫ୍ରିରେ ଦେଉଛି। ଆପଣମାନେ ଥରେ ଆସନ୍ତୁ ଜନଦାସପଡ଼ା ପାଖାପାଖି। ଓଇ ଚପଲ ଭଲ ହେଇଛି, ଭଲ ହେଇଛି। ତୁ ଏଇଟା ପିନ୍ଧୁନା, ଏଇଟା କୋଉଟା ନେବୁ?
ଯୋଉଠୁ ହେଲେ ତ ଗୋଟେ ପିନ୍ଧିଦେବି ଆଉ କଣ।
ହଉ, ପିନ୍ଧିକି ବସିବୁ। ଆଉ ମୋ ବୋଉ ଗୋଟେ ଆ ଭିତରୁ ପିନ୍ଧିକି ବସିବ। ରଖୁଛି। ମୋତେ କମେଣ୍ଟ ସେକ୍ସନରେ କହିବେ କେଉଁ ଚପଲଟା ଭଲ ହେଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.